କାଣା ବାବା? ଆର୍ କେନ୍ତା? ଖାଇଲ ନା କେଁ? ଖାଇଲ ନା କେଁ?
ନି ଖାଇବା।
ନି ଖାଇବାର୍? କେତେବେଲେ ଖାଇବ? ହେଁ?
ଇଆଡ଼େ ବସିଛ।
ଇଆଡ଼େ ବସିମି ନା। କେତେବେଲେ ଖାଇବ?
ହେବାଟା ଆନି ସାରିଲା ନା ତୁ ଖାଇମୁ।
ଯେ ନାସ୍ତା ନୁ ସେ ସକାଳଟା?
ସକାଳଟା ଆଜ କିଛି ନାସ୍ତା ପାଣି କିଛି ନାଇଁ, ଖାଲି ଚାହା ଟିକେ ପିଇଲି।
ହଁ।
ଚାହା ଟିକେ ପିଇଲି ଆରେ ମୁଗଫଲି ଗୋଟେ ଘିନି ଆଣିଥିଲେ, ମୁଗଫଲି କେତେଟା, ମୁଗଫଲି 10ଟା କି 20 ଟଙ୍କା ମୁଗଫଲି ଖାଇନି।
ଆଚ୍ଛା।
ଆଉ ଚାହା ଟିକେ ପିଇଲି ଆର୍ ମୁଗଫଲି ଖାଇଲି। ଆଜ ନାସ୍ତା ପାଣି କିଛି ନେଇ ନାହିଁ।
ନାସ୍ତା ନୁ କିଛି ମୁଗଫଲି ଦୁଇଟା ଖାଇ ଯାଏ, କେତେ ପେଟ ପୁରବା?
କିଛି ନେଇ ନାହିଁ।
ହଁ।
ଶୂନ ନିଷ୍ପତ୍ତି ଶୂନ ନାହିଁ।
ଯେ ରନ୍ଧା ବଟା କରୁଥିବେ ଯେ?
କିଛିଟା ନେଇ ନା, ନାସ୍ତା ପାଣି କରିବା କିଛିଟା ଆଜି ନେଇ ନାହିଁ।
ଯେ ରନ୍ଧା ବଟା କରୁଥିବେ ଯେ?
କରୁଛି।
ହଁ, ଯେତେ ବଡ଼େ ପହର ମାଇ କରି ଖାଇବ।
ହଏ।
ହଏ, ଖାଲି ପେଟେ ଥିଲେ ଏସିଡ୍ ହେଇଛି, ଗ୍ୟାସ୍ ହେଇଯାଏସି।
ହଏ।
ହଏ।
ଆଚ୍ଛା, ଆମର ସେ ଭୀଷ୍ମ କାହିଁ ଗଲା ଯେ ଯାଇଛେ ଯେ ଯାଇଛେ ନା ନେଇ ଆଇବା।
କେତେବେଳେ ଗଲା?
ଖୁବ୍ ବେଲ ହେଲା ନା।
କାମ କରି ଯାଇଛେ କେଁ?
କେ ଜାନି କାମ କରିଗଲା କି କାହିଁ ଯେ, ହେଲେ ତ ଗଲା। 3, 4 ଘଣ୍ଟା ହେଲା ନା ନେଇ ଆଇବା।
ହେନ୍ତା।
କାହିଁ ଗଲା ଯେ ପଚାରିଲେ ଜାନବା କି କାହିଁ ଯେ ବୁଆ।
ନାଇଁ। ହଏ, କାମ କରି ଯାଇଥିବେ। କାଇଁ ଯାଇଥିବେ?
କେ ଜାନି କାମ କରିନି ଯିବା।
ହଁ।
ଯେ ତମରଟା ସେଦିନ ପାନି ପୁସ୍ତକ ମାନେ ଦେଖିଲି, ତମରଟା ଦେଖିଲି।
ହଁ।
ଆର୍ ସେ ବହରଟା ଦେଖିଲି।
ହଁ।
ତମର ବାବୁ ମାନଙ୍କରଟା ନି ଦେଖବା ଯେ।
ବୋଉ ମାନଙ୍କରଟା ବି ଦିନେ ଏନ୍ତା ଦେଖମା।
ଦିନେ ଦେଖାବ।
ଦିନେ ଦେଖାମା, ହଏ।
ବାବୁ ମାନଙ୍କରଟା।
ହଏ, ଦିନେ ଦେଖମା ହୋ।
ହଁ।
ହଏ। ବାବା, ଆରୁ ତମେ ଜୁଆନ ବେଲେ ଆର୍ କାଣା କାଣା କରିଥିଲ ହୋ ବାବା? ଜୁଆନ ବେଲେ, ତମର ଜୁଆନ ବେଲେ ମୋର ଏଡ଼ିକେ ବେଲେ କାଁ କାଁ କାମ କରିଥିଲ ତମେ?
ନାଇଁ, କିଛି କାମ ନାଇଁ ନା, ଖାଲି ଏ ଲୋକର କାମ କରବାର ବେଲେ ଖାଲି ପଲା ରୂପା କାଁ କାଁ କାମ ମାନେ ଆର୍ କାଁ କାଁ ମାନେ କରୁ ଆରୁ ଆର୍ କାଁଟା କରୁ।
ତମେ କେନ୍ ଗାଁ ସ୍କୁଲ ପଢି ଯାଉଥିଲ?
ସ୍କୁଲଟା ମାନେ ପଢ଼ବା।
ନି ପଢି?
ଖାଲି ଗୁହାଲ ପଢ଼ାନା।
ଗୁହାଲ ପଢିଥିଲ ନା ଖାଲି?
ହଏ, ଗୁହାଲ ପଢ଼ାନା, ଆର୍ କିଛି ନାଇଁ।
ଆଚ୍ଛା, କେନ୍ ଲୋକ ପଢା ହେ ସେଟା ଗୁହାଲ ପଢାତି?
ଗୁହାଲ ପଢ଼ାତି?
ହଏ।
ଆମର କାନୁର ବୁଆ।
ପୁରା ଆମ୍ବର ବାବା ପଢା ହେ କେଁ?
ହଏ, କାନୁର ତାର ବୁଆ।
ଆଚ୍ଛା, କେତେ ଲୋକ ପଢୁଥିଲା?
10 ଲୋକ, 10, 15, 20 ଲୋକ, 20।
କେନ୍ ଠାନେ ପଢ ଏଇଟା?
ଯେନେ ଗୁହାଲ ମାନେ ବନା ହେଇଥିବା ସେ ଗୁହାଲେ ତ ପଢୁ ନା।
ଗୁହାଲ ପାଠ ପଢିକରି ବନେ ପଢି ଜାଣିଛ ଓଡ଼ିଆ।
ହେ ଘରେ ଗୁହାଲ ବନେଇଥିଲେ ହେ ଘରେ।
ହଁ।
ଅନି ଇକା ଯେ ସୁବା।
ହଁ।
ସୁବାର ବୁଆ ବି ବଡ଼ ପଣ୍ଡିତ ହେ।
ହଁ।
ବଡ଼ ପଣ୍ଡିତ ସୁବା ତାର ବୁଆ।
ହୁଁ।
ପିଲାମାନଙ୍କୁ ପାଠ ପଢ଼ାବା ଆର୍ ଏନେ ନୃସିଂହ ପୁରାଣ ଗଉଥିବା, ଏନେ ପାଠ ପଢ଼ାବା ପିଲାମାନକେ।
ଆଚ୍ଛା। ଗୁହାଲ ପାଠ ପଢି ସବୁ ଆମର କେତେଟା ଆମର ଏଇ ପଡ଼ାର ବୁଢ଼ା ମାନେ ଖାଲି ଗୁହାଲ ପାଠ ପଢିଛନ୍ ନାଇଁ?
ହଏ।
ସ୍କୁଲ ନି ଯିବା?
ନାଇଁ ଯିବା।
ମୋର ବାପା ଖାଲି ଯାଉଥିଲେ ସ୍କୁଲ।
ସ୍କୁଲ ନି ହେଇଥାଏ ଆମର।
ଯେ ମୋର ବାପା ସ୍କୁଲ ଯାଉଥିଲେ ନା?
ହଏ। ଆମର ପଢ଼ଲା ବେଲକେ ବାବା, ଆମର ପଢ଼ଲା ବେଲକେ ସ୍କୁଲ ନି ହେଇଥାଇ।
ହେନ୍ତା କେଁ?
କେହନି ଥାନେ ସ୍କୁଲ ନି ହେଇଥାଇ। ପଛେ ସ୍କୁଲ ମାନେ।
ଦୁସରା ଗାଁ ହେଇଥିଲା ହୋ?
ଆର୍ ଦୁସରା ବଡ଼ ବଡ଼ ଗାଁ ହେଇଥିଲା।
ହଁ।
ଆର୍ ଆମର ଗାଁ ବେଲକେ ସ୍କୁଲ ନି ହେଇଥାଇ।
ହଁ।
ପଛେ ଏଟା ସ୍କୁଲ ହେଲା, ପଛେ ସ୍କୁଲ ହେଲା।
ଯେ ତମେ ଗୁହାଲ ପାଠ କେତେ କ୍ଲାସ ତ ସେଟା ପଢଲ?
ଆମେ ଗୁହାଲ ପାଠ ସ୍କୁଲିଆ ପାଠର ହିସାବେ କହିଲେ ବେ ଚତୁର୍ଥ କି ପଞ୍ଚମ ହେବା।
ଓହୋ, ପଞ୍ଚମ କ୍ଲାସ ବୋଲ।
ହଏ।
ଠିକ। ଆଉ ହେତେବେଲେ କାମ କବାର କେନ୍ତା କରୁଥିଲ? କାମ କବାର କରି ଯାଉଥିଲ କେତେବେଳେ?
କରି ଯାଉ ନା, ପହ୍ଲା ରୂପା କରି ଯାଉ, ଲୋକର ଧାନ କାଟି ଯାଉ, ପହ୍ଲା ରୂପା କରୁ।
ହଁ।
ହଏ, ଆରୁ ଧନ୍ଦା, ଆମର ଧନ୍ଦା ବେଲେ ଖାଲି ବନ୍ଦିଆ ଧନ୍ଦା ନା।
ବଞ୍ଜିଆ ଧନ୍ଦା କରିଥିଲ ନା?
ହଏ, ଛେଲ ମେଢ଼ା ଗାଏ ଦାମୁର ଘିନି କରି ଟିଟଲାଗଡ଼ ବିକିନୁ।
କାହାର ସାଙ୍ଗେ ଯାଅ ଏଇଟା? ଆନ୍ଦାଦି ସାଙ୍ଗେ ଯାଉଥିଲ?
ଛେଲ ମେଢ଼ା ଘିନି କରି ବିକିନୁ।
ତମେ ଏକଲା ଯାଅ କି ଆନ୍ଦାଦି ସାଙ୍ଗେ ଯାଅ?
ଆଏ?
ଏକଲା ଯାଅ ନା କି ଆନ୍ଦାଦି ସାଙ୍ଗେ ଯାଉଥିଲ? ତମେ ଏକଲା ଯାଅ ନା କି ଆନ୍ଦାଦି ସାଙ୍ଗେ ଯାଉଥିଲ ବୋଲଛେ, ହେଁ?
ଦୁଇ ବାପ ବି ଯାଉ, ପଛେ ମୁଇଁ ଏକଲା ଯାଏ।
ହେନ୍ତେ କେଁ?
ହଏ।
ହଁ।
ପଛେ ମୁଇଁ ଏକଲା ଯାଏ, ନହେଲେ ଦୁଇ ବାପ।
ଆମ ବାପା ନି ଯାଉଥି କେଁ ସାଙ୍ଗେ ସାଙ୍ଗେ?
ନାହିଁ।
ଆମ ବାପା କାଁ କରିଦେଇଥିଲା?
କାଁ କାଁ କାମ କରବା କିଛି ଚାଲିନା, ଖାଲି ସ୍କୁଲ କେ ମଣ୍ଡଳ ତେ ସ୍କୁଲ ହେଇଥିଲା।
ହଁ।
ମଣ୍ଡଳ କେ ପଢି ଯାଏ।
ଆଚ୍ଛା।
ତମର ବାପା।
କାହାତି ଯାଏ?
ଆଁ?
କାହାତି?
ହଁ?
କାହାତି ପଢି ଯାଉଥିଲେ ସେଟା ଆମ ବାପା?
କାହାତି?
ହଏ, ଚାଲି ଚାଲି କି ସାଇକେଲ କି କାହାତି?
ସାଇକେଲ ଯାଏ।
ସାଇକେଲ ଘିନି ଦେଇଥିଲ କାଏଁ? ଆଚ୍ଛା, ସତେ?
ଫଟଫଟି ଗାଡ଼ି କାଁ କାଁ ନି ହେଇଥି।
ସାଇକେଲ ଘିନି ଦେଇଥିଲ କାଏଁ?
ସାଇକେଲ ଆମର ବୁଆ ଘିନି ଦେଇଥିଲା।
ହଁ ହୋ, ମୁଇଁ ନି ଦେଖବାର ସେ ସାଇକେଲ ଜି।
ସାଇକେଲ ଘିନି ଦେଇଥିଲା ଯେ ପଢି ଯାଏ।
ହଁ।
ହେତ୍କି ଦୂରକା ଚାଲି ଯିବା କେ।
ଚାଲି ଚାଲି ଯାଉଛେ ବୋଲୁଥିଲେ ମୋର ବାପା ମକେ ଆଗ କହୁଥିଲେ ଯେ ଚାଲି ଚାଲି ମଣ୍ଡଳ କେ ଯାଇକରି ପାଠ ପଢିକରି ଆଇଛେ ରେ ବାବୁ ବୋଲ।
ନାଇଁ, ପଛେ ସାଇକେଲ ହେଲା, ସାଇକେଲ ଘିନି ଦେଲା।
ହେନ୍ତା।
ସାଇକେଲ ଘିନି ଦେଲା, ସାଇକେଲ ଆସା ଯିଆ କରେ ପାଠ ପଢ଼ା, ଖାଲି ମଣ୍ଡଳ କେ ଯାଇ ନା ପଢ଼ି।
ହଁ।
ଆର୍ କେହନି ତିନି ହେଇଥାଇ। ଆରୁ ଆର୍ କେନ୍ ଗାଁତି ହେଇଥିଲା ସ୍କୁଲ? କୋଟାବାଜିତି ହେଇଥିଲା, ମଣ୍ଡଳତି ହେଇଥିଲା।
ହୁଁ। ହୁଁ।
ଆରୁ ଇଆଡ଼କେ।